ରାସନ ଚାଉଳ ହେରାଫେରି ହାୟ ହାୟ। ଦେଓଗାଁ ଗ୍ରାମ ପଞ୍ଚାୟତର ରାସନ କାର୍ଡ ହିତାଧିକାରୀଙ୍କର ଚାଉଳ ଚୋରି ଖାଇଯାଇଛନ୍ତି, ହାୟ ହାୟ। ଦେଓଗାଁ ଗ୍ରାମ ପଞ୍ଚାୟତର ହିତାଧିକାରୀଙ୍କ ଚାଉଳ ଫେରି ପାଇବା ଆମର ଦାବି। ପିଡିଏସ୍ ଚାଉଳ ଫେରି ପାଇବା ଆମର ଦାବି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତର ହିତାଧିକାରୀମାନଙ୍କୁ ଶୋଷଣ କରୁଥିବାର ଅଭିଯୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ ମାସରେ ଏନ୍ଆର୍ଜିଏସ୍ କାର୍ଯ୍ୟରେ ଦୁର୍ନୀତି ହୋଇଥିବାର ଅଭିଯୋଗ ପରେ ମଧ୍ୟ 2023 ଅପ୍ରେଲ, ମଇ, ଜୁନ୍ ମାସର ଖାଦ୍ୟ ସୁରକ୍ଷା ଯୋଜନାରେ ବଣ୍ଟନ ପାଇଁ 3 ମାସର ଆବଶ୍ୟକୀୟ ବଣ୍ଟନ ସାମଗ୍ରୀ ଆସିଥିବା ବେଳେ 2 ମାସର ସାମଗ୍ରୀ ଲୋକଙ୍କୁ ଦେଇ ଗୋଟିଏ ମାସର ସାମଗ୍ରୀକୁ ସମ୍ପୂର୍ଣ୍ଣ ହରିଲୁଟ୍ କରିଛନ୍ତି। ଅତି ଚତୁରତାର ସହିତ ଗାଁରୁ ଗାଁ ବୁଲି ହିତାଧିକାରୀମାନଙ୍କର ଟିପ ନେଇଯିବା ପରେ ସେମାନଙ୍କୁ ଜାଣି ଶୁଣି କମ୍ ଓଜନର ସାମଗ୍ରୀ ଦେଉଛନ୍ତି। ଅଭିଯୋଗ ବାରମ୍ବାର କଲା ପରେ ମଧ୍ୟ ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ଏପରିକି ବ୍ଲକ ଅଫିସରଙ୍କୁ କର୍ମଚାରୀ ଓ ଅଧିକାରୀମାନେ ଠିକ୍ ସମୟରେ ଆସୁନାହାନ୍ତି। ତେଣୁ ଏଠାକୁ ଅଭିଯୋଗ କରିବାକୁ ଆସିଲେ ଦିନ ତମାମ ଅପେକ୍ଷା କରିବାକୁ ପଡୁଛି, ନଚେତ୍ ଫେରିଯିବାକୁ ପଡୁଛି। ଆଜି ପ୍ରାୟ 50ରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଦାବିପତ୍ର ଧରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ପ୍ରଦାନ ଉଦ୍ଦେଶ୍ୟରେ ଆସିଥିବା ବେଳେ ଅଧିକାରୀ ଅଫିସରେ ଉପସ୍ଥିତ ନଥିଲେ। ତେଣୁ ସେକ୍ସନ ଅଫିସରଙ୍କୁ ଦାବିପତ୍ର ପ୍ରଦାନ କରି ଗଣମାଧ୍ୟମ ଆଗରେ ହିତାଧିକାରୀମାନେ ନିଜର ପ୍ରତିକ୍ରିୟା ରଖିଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ହିତାଧିକାରୀମାନେ।
ମୁଁ ପ୍ରଦୀପ କୁମାର ସ୍ୱାଇଁ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟିର ଭାଇସ୍ ପ୍ରେସିଡେଣ୍ଟ ତଥା ଚିଲିକା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ସଂଗଠକ।
ଆଜି ଆପଣ ଆସି ପହଞ୍ଚିଥିଲେ, ଶତାଧିକ ମହିଳା ମଧ୍ୟ ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି ଆଜି, କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଆପଣ ତ ଦେଖୁଛନ୍ତି ସାମ୍ବାଦିକ ଭାଇମାନେ, ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଏତେ ସଂଖ୍ୟାରେ ଆପଣ ଆସିକି ଏ ଲୋକଙ୍କ ସମସ୍ୟା ପାଇଁ ଏଠି ଉପସ୍ଥିତ ଅଛନ୍ତି, ଆନ୍ତରିକତା ସହ ଧନ୍ୟବାଦ ଜଣାଉଛି। ଦେଖୁଛନ୍ତି ବ୍ଲକରେ ବିଡ଼ିଓ ନାହାନ୍ତି, ଦେଖୁଛନ୍ତି ବ୍ଲକରେ ଏମ୍ଆଇ ନାହାନ୍ତି, ଦେଖୁଛନ୍ତି ପ୍ରାୟ ସେକ୍ସନ ଅଫିସର ବଡ଼ ବାବୁଟାକୁ ଛାଡ଼ିଦେଲା ପରେ ଆଉ ଜଣେ କେହି ଜେଇ କେଉଁ ଷ୍ଟାଫକୁ ଦେଖିବେନି। କେବଳ ଲୋକମାନେ ଏଠିକି ଆସନ୍ତି, ହତାଶ ହଇରାଣ ହେଇକି ଯାଆନ୍ତି। ଆଜି ଆସିବାର ପ୍ରମୁଖ କାରଣ ହେଲା ବାଣପୁର ବ୍ଲକର ଦେଓଗାଁ ପଞ୍ଚାୟତ, ଯେଉଁଠି ବ୍ୟାପକ ଭାବରେ ପିଡିଏସ୍ ଚାଉଳ ହେରାଫେରି ହେଉଛି, ହରିଶ୍ଚନ୍ଦ୍ର ଯୋଜନା ହେରାଫେରି ହେଉଛି, ଭତ୍ତା ମରିଯାଇଥିବା ଲୋକଙ୍କ ନାଁରେ ଭତ୍ତା ଉଠାଉଛନ୍ତି। ତେଣୁ ମୁଁ ଆଜି ଦେଖିଲି ମାତ୍ରାଧିକ ମହିଳା ଭଉଣୀମାନେ ଯେଉଁମାନେ ଆସିଛନ୍ତି, ସେମାନଙ୍କର ପିଡିଏସ୍ ଚାଉଳ ଏପ୍ରିଲ, ମେ, ଜୁନ୍ 3 ମାସର ଚାଉଳକୁ 2 ମାସର ଦେଇକି ତାଙ୍କଠାରୁ ଫିଙ୍ଗର ପ୍ରିଣ୍ଟ ସବୁ 3 ମାସର ଚାଉଳ ଦେଇଥିବା ସରକାରଙ୍କୁ ଦର୍ଶାଇ 2 ମାସର ଚାଉଳ ଦେଇକି ଗୋଟେ ମାସର ଚାଉଳ ସମ୍ପୂର୍ଣ୍ଣ ଭାବରେ କଳାବଜାରୀ କରିଛନ୍ତି। ଇଏ ହେଲା 1 ନମ୍ବର ଆପତ୍ତି। ତେଣୁ ଏ ଦେଓଗାଁ ପଞ୍ଚାୟତ ବାବଦରେ ବିଭିନ୍ନ ସମୟରେ ଲୋକ ଆସିକି ଆପତ୍ତି ଅଭିଯୋଗ ଦେଲା ପରେ କି ରସ ଲାଗିଛି, କି ପ୍ରକାର କେଳେଙ୍କାରୀ ସେଠି ଅଛି, ତାଙ୍କ ବିରୁଦ୍ଧରେ ଯେତେ ଆପତ୍ତି ଅଭିଯୋଗ ଦେଲେ ମଧ୍ୟ ତାହା ଇନକ୍ୱାରି ହେଉନି। ତାଙ୍କୁ ବାରମ୍ବାର ବାରମ୍ବାର ଯେତେ ଅଭିଯୋଗ କଲେ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ, ବିଡ଼ିଓଙ୍କ ପାଖରେ ବୁଝା ପଡ଼ୁନି ଯେ ଏଠି କ'ଣ ପ୍ରହସନ ଚାଲିଛି। ଗୋଟେ ପଞ୍ଚାୟତରେ ଏତେ ପରିମାଣରେ କଳାବଜାରୀ ହେଉଛି ପିଡିଏସ୍ ଚାଉଳ ପ୍ରତ୍ୟେକ ଯୋଜନାକୁ, ଇଏ ବଡ଼ ଦୁଃଖ ପରିତାପର ବିଷୟ। ମୁଁ ଆମର ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ଓଡ଼ିଶା ସରକାର, ଶାସନ ସଚିବ, 5T ଯେଉଁ କହୁଛନ୍ତି, ମୁଁ ସରକାରଙ୍କୁ ଜଣାଇବା ପାଇଁ ଚାହେଁ ଯେଉଁ ଗରିବ କଲ୍ୟାଣ ଯୋଜନା ଇଏ କାହା ପାଇଁ? ଯଦି ଗରିବ ଲୋକଙ୍କର ପିଡିଏସ୍ ଚାଉଳ ହରପର ହେବ, ତାଙ୍କର ଯୋଜନାକୁ ହରପର ହେବ, ଇଏ ବଡ଼ ଦୁଃଖଦାୟକ ଘଟଣା ଏବଂ ନିନ୍ଦନୀୟ।
ସୁକାନ୍ତ ସେଠୀ, କାଶିନୀ ମୋହନପୁର।
ଆଜି ଆପଣମାନେ ସବୁ ଆସିଥିଲେ ଆଜି ବିଡ଼ିଓଙ୍କୁ ସାକ୍ଷାତକାର କରିବାକୁ କିଛି ଅଭିଯୋଗ ନେଇ।
ଆଜ୍ଞା।
ତାପରେ କ'ଣ କହିବେ?
ହେଲେ ମଝିରେ 3 ମାସରେ ନେଇଗଲେ ଫିଙ୍ଗର ପ୍ରିଣ୍ଟ, ସେ ଚାଉଳ ଦେଲେନି। ମାଗିବାରେ କହିଲେ ଯେ ଜାଗା ନାହିଁ ତ ଘର, ଚାଉଳ କେଉଁଠି ଥୋଇବୁ, ସେଥିପାଇଁ ତୁମେ ଆଜି ନେଇଯାଅ, ଆଉ 4 ଦିନ ପରେ ଚାଉଳ ଦିଆଯିବ। କହିଲେ ହଉ। 4 ଦିନ ପରେ ମାଗିଲୁ ନାହିଁ, ମାସେ ପରେ ମାଗିଲୁ ନାହିଁ। ତା ସେ ଚାଉଳ ଗଲା, ମାସ ପରେ ଆଉ ଆସିଲା 2 ମାସର ସେ ଚାଉଳ ଦେଲା, ଏ ମାସକର ବି ରହିଲା, ମାସକର ଗହମ ରହିଲା, ସବୁ ପଞ୍ଚାୟତ ଦେଲା। ମୁଁ କହିଲି ଆମକୁ ସେ ଗହମଟାକୁ ଦେଉନ। ନା କିଏ ତୁମକୁ କହିଲା? ମୁଁ କହିଲି ନାଇଁ ସରପଞ୍ଚ କହିଲେ ସାର୍ ଗହମ ଅଛି। ନା ନାଇଁ ନାଇଁ, ଯେ ଗହମ ଅଛି ବୋଲି ନାଇଁ ସରପଞ୍ଚ କହିଛି, ତା ଘରୁ ନେଇଯିବ, ତା ଘରୁ ନେଇଯିବ। ଆଉ କ'ଣ? ମୁଁ ତା ଘରୁ କାହିଁକି, ଆପଣ ତ ପଞ୍ଚାୟତରେ ଚାଉଳ ଅଛି, ଗହମ ତ ଲୋଡ଼ ହେଇଛି। ନା ନାଇଁ, ଏ ଗହମ ପାଇବନି, 5 ଖଣ୍ଡ ଗାଁକୁ କେଉଁଠି ଦେବି ରହିଲା। ଏବେ ବର୍ତ୍ତମାନ 3 ମାସର ଫିଙ୍ଗର ପ୍ରିଣ୍ଟ ନେଇଗଲା, 2 ମାସର ଚାଉଳ ଦେଇଛି, ମାସକର ଦଉନି। ମାସ ହେଲାଣି, ବଜାର ମାସ ହେଲା, ଆଉ ଦେଢ଼ ମାସ ହେଲାଣି। ଆଉ ପଚାରିଲେ କୋଇ ଜାଗା ନଥିଲା ଘରେ, ଚାଉଳ କେଉଁଠି ରଖିଥାନ୍ତି?
କୋଉ ମାସର ସେଇଟା ଦେଇନାହାନ୍ତି?
ଏଇ ଆର ଗଲା ମାସର। କିନ୍ତୁ ଓକିଲାତି କରୁଛନ୍ତି, ଧମକ ଦେଉଛନ୍ତି ଯେ କହିବ ବୋଲେ ତୁମ ରାସନ କାର୍ଡ଼ କଟାଯିବ।
ସରପଞ୍ଚ ଗରିବଙ୍କ ଆହାରରେ ନାତ ମାରିବାକୁ ପ୍ରସ୍ତୁତ ଅଛନ୍ତି କି?
ଆଜ୍ଞା।
ତ ଆପଣ କ'ଣ କହିବେ, ସରପଞ୍ଚ ଏଭଳି ଯୋଉ ସରକାର କରୁଛନ୍ତି କି ଆହାର ଲୋକଙ୍କୁ, ପ୍ରତି ଲୋକଙ୍କୁ ଲୋକ ପିଛା 5 କିଲୋ ଚାଉଳ ଦେବେ?
ଆଜ୍ଞା, ରହିବା ପାଇଁ ଚାହିଁବେ କଲେକ୍ଟର, ବିଡ଼ିଓ।
ସେ ମନୁଷ୍ୟ କରିବେ ସରପଞ୍ଚକୁ କି ଗରିବଙ୍କୁ ଦେବେ ଖାନା, କିଏ କହିପାରିବ କି? ହଁ, ଛାଟେଇ କହୁଛନ୍ତି ଛାଟେଇ ଯେ 25 ଲକ୍ଷ ଯେଉଁ ଖର୍ଚ୍ଚ କରିଥିଲେ, କ'ଣ ବାପା ଜାଗା ବିକିକି ମୁଁ ବାକି ସୁଝିବି କି? କ'ଣ ଇଏ ଗରିବଙ୍କ ତଣ୍ଟି ଚିପିକିରି ବାକି ତା ସୁଝିବ କି? ଏ କୋଟା ଗୋଟେ ଗୋଟେ ଉଡ଼େଇବ 5 ଲକ୍ଷ 6 ଲକ୍ଷରେ? ଆଜ୍ଞା କହୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କଲେକ୍ଟର ବାବୁଙ୍କୁ, ବିଡ଼ିଓ ବାବୁ, କଲେକ୍ଟର ଅଫିସର ତା ରିକ୍ୱେଷ୍ଟ କରୁଛୁ, ଯେବେ ଦେବେ ଗରିବ ଛୁଆଙ୍କୁ ଦିଅନ୍ତୁ, ନାଇଁ ନ ଦେବେ ନ ଦିଅନ୍ତୁ।
ସାର୍, ବାଣପୁର ବ୍ଲକ।
ଆଜି ଦେଉଗାଁ ପଞ୍ଚାୟତର କିଛି ମା ମାନେ ଆଜି ଆସିଥିଲେ, ଅଭିଯୋଗ ନେଇକି ଆସିଥିଲେ।
ଆଜ୍ଞା।
ତା ଉପରେ କ'ଣ କହିବେ?
ଯେ ଅଭିଯୋଗ ତ ଆଜି ମୁଁ ପାଇଲି ଏବଂ ଏମ୍ଆଇଙ୍କୁ ପଠାଇଛି ତାର ଇନକ୍ୱାରି କରିବା ପାଇଁ। ସେ ଇନକ୍ୱାରି କରି ରିପୋର୍ଟ ଦେଲା ପରେ କଲେକ୍ଟରଙ୍କୁ ଜଣାହେବ କ'ଣ ହେଇଛି କ'ଣ ନାହିଁ।
ଇନକ୍ୱାରି ବାଟେ ରହିଯିବ ନା ଲୋକଙ୍କୁ ମିଳିବ କିଛି ନ୍ୟାୟ ମିଳିବ?
ନାଇଁ, ନ୍ୟାୟ କାହିଁ ମିଳିବନି? କଲେକ୍ଟର ଯଦି ଚାହିଁବେ, ତାଙ୍କୁ ନ୍ୟାୟ ନିଶ୍ଚିତ ଭାବେ ଚାହିଁବେ ଏବଂ ତାଙ୍କର ନ୍ୟାୟ ମଧ୍ୟ ମିଳିବ। ତେଣୁ ଆମକୁ ଟିକେ ସମୟ ଦିଅନ୍ତୁ କିଛି ଦିନ।
ପୂର୍ବରୁ ଏମିତି ଅନେକ ଜିନିଷ ଘଟିଯାଇଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ନ୍ୟାୟ ପାଇନାହାନ୍ତି ଲୋକ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ଅଶୋକ କୁମାର ପାଇକରାୟଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।